ଗୁଡ୍ ମର୍ଣ୍ଣିଂ, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୂଂମୁଁପୁରୋହିତଫାଂମିଲୟବ୍ଲୋଗଜେର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ସବେ ଭଲ ଅଛୁଁ। ଆଜି ହେଲା ଅମାବାସ୍ୟା ଆଉ ମହାଳୟା, ଯେନ୍ଟାକି ଦୁଇଟା। ଆଜି ଧବଳ ଭେଷ ହେସନ୍ ଭଗବାନ ଆଉ ମା ସମଲେଇ। ଆଉ ଏଥର ଆମର ବଲାଙ୍ଗୀରରେ ବି ଦୁର୍ଗା ମା ଅଛନ୍ ଆଉ ସମଲେଇ ଦୁଇ ଜଣଙ୍କୁ ଧବଳ ବେଶ କଲେନ। ଫଟୋ ମାନେ ଆଇଲାନ, ଆମେ ଦେଖି ସାରିଲୁନ। ହେବା ବେଲେ ମୁଇଁ ଦେଇଦେବି ଫଟୋ ଷ୍ଟାର୍ଟିଂରେ। ଆଉ ଭଲ୍ ଲାଗ୍ସି ନା ଦେଖବାର୍ ଲାଗି ଏନ୍ତା ଧବଳ ଭେଷଟା। ଗୋଟେ ଦିନ ବର୍ଷକ ଥରେ ମହାଳୟା ଦିନ ହେସନ୍ ଧବଳ ଭେଷଟା, ବହୁତ ସୁନ୍ଦର ଲାଗ୍ସି। କେନ୍ ମାନେ ଦେଖିଛନ୍ କି ସାନ୍ତେଲା ଲୋକ କେନ୍ ମାନେ ଜାଣିଛନ୍। ମୁଇଁ ତ ଆଗ ସମ୍ବଲପୁର ସମଲେଇର ଜାଣିଥିଲି। ଏଥର ଆମର ବଲାଙ୍ଗୀରରେ ବି ବହୁତ ବର୍ଷ ହେଲା କଲେନ। ବଲାଙ୍ଗୀରରେ ବି ଆଗ ନାଇଁ କରୁଥିଲେ, ଏ ବର୍ଷ କଲେନ। ଆଉ ଗାଧି ସାରିଲୁନ ସତୀ ମୁଇଁ ପୁନପୁନ ବାସନ ମାଜୁଛେ। ଆଜି ବାସନ ମାଜି ନାଇଁ ଆସି, ବାସନ ମାଜୁଛେ। ଆଉ ଦେଖ, ଆମର୍ ଜାଗାଟା, ଆମର୍ ଘରଟା ଛୋଟ ନା, ଏଇଟା ପୁରୁଣା ଘରେ ଗଲି ଭିତରେ ବାସନ ଛୋଟିଆଟା ଗୋଟେ କରାହେଇଥିଲା। ବହୁତ ଅସୁବିଧା ଆମ ଘରେ, ସବୁ ଜିନିଷ ଆମେ ଆଡ଼ଜଷ୍ଟ କରିକି ଏଇଟା ରହିଛୁଁ। କାଁ କର୍ମା କହୁନ୍? ଏଇଟା ପୁରୁଣା ଘରଟା କିନି, ଆଘର ଘରକେ ରିମଡେଲିଂ କରାହେଇଛେ। ଏଇଟା ଟିକେ ଏତ୍କି ଆଗ ତ ମୁଇଁ ବିହା ହେଇକିରି ଆଇଲି ଯେ ଟିକେ ହେଲା ହେଇଟା ହେଇ ଜିନିଷ, କିନ୍ତୁ ଟିକେ ଟିକେ ରିମଡେଲିଂ କରାହେଇଛେ। ମୁଇଁ ଆଇଲା ପରେ ଫେର୍ ଉପର ରନ୍ଧା ଘର କରାହେଲା, ବହୁତ ଜିନିଷ ଅଛେ। ଏନ୍ତା ସବୁ ଚାଲିଛି। ଆଜି ଗୋଟେ ଭୋଜି ଅଛେ, ଖାଇଯିବେ ପାଖେ। ଆଉ ଅଧା ଲୋକ ନେଇ ଯାଉ, ଫେର୍ ରନ୍ଧା ହେବା। କାଣା ରନ୍ଧା ହେବା ହେଟା ବି ମୁଇଁ ଦେଖାବି ଆପଣଙ୍କୁ, ସେୟାର କରିବି। ଦେଖୁଛେଁ କାଣା ରନ୍ଧା ହେବା ଯେ। ଆଉ ଯାଇଛେ, ଜର ଆଣୁଥିଲା, ଫେର୍ ବି ସ୍କୁଲ ଯାଇଛେ ସେ। ତାର ଏକ୍ଜାମ୍ ଚାଲୁଛେ ତ ହେଥିର୍ ଲାଗି ତାକେ ଛୁଟି ନାଇଁ ଦେଇ। ମିତ୍ ଘର ଛୁଟି, ପୁପୁ ଘର ଛୁଟି ଅଛି ଆଜି ସ୍କୁଲ, ମହାଳୟା ଲାଗି ଛୁଟି ଦେଇଛନ୍। ଆଉ ଏଇଟା ଦେଖୁନ୍ କାଣା ହଉଛେ। ଚାଲୁନ୍ ଦେଖଉଛେ। ପୁନପୁନ ବାସନ ମାଜୁଛେ ଆଜି। ଆଜି ଛୁଟିର ତାକେ ମହଙ୍ଗା ପଡ଼ିଗଲା। ଚାଲୁନ୍।
ଏଟା ବାସନ ମାଜୁଛେ। ଆଉ ସ୍ୱାତି ଗାଧି ସାରିଥିଲାନ ତ ହେଲେ ପୁପୁ ମାଜି ଦଉଛେ। ହେଟା ନାଇଁ ଗାଧି, ସେ ଗାଧି ଯିବା ମାଜି ସାରିଲେ।
ଆଉ ଦେଖିଲେ, ଆଉ ବାସନ ମାଜୁଛେ, ନିହା ଧୁଏ ଧୋଇଲା ହେଲେ ଫେର୍ କରିଦେବି। କର୍ମା ଦେଖାମି ହେବା ବେଲେ। ଆଉ ଆଜି ଛୁଟି ଏ, ଅଫିସ୍ ବି ଏ। ଡେରିକେ ଯାଇଛନ୍, ପୂଜା କରି ଯାଇଛନ୍। ଆଉ ଚୂଡ଼ା ସନ୍ତୁଳା କରାହେବା ତାଙ୍କର୍ ଲାଗି। ଚୂଡ଼ା ସନ୍ତୁଳା ରେସିପି ଇଏ କରିଦେଲୁ ନ କି? ଚାଲୁନ୍ ଦେଖମା କେନ୍ତା କରାହଉଛେ, ଏଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ।
ଆଉ ଏଇଟା ଚୂଡ଼ା ସନ୍ତୁଳା କରବାର୍ ଲାଗି ପିଆଜ ଭାଜିକି ରଖା ହେଇଛେ ଜଲଖିଆ। ଆଉ ପିଠଉ ଟିକେ ଥିଲା, ଚକଲି ବି କରାହେଇଛେ। କାଣା ରନ୍ଧା ହେଲା ଆଉ ମୁଇଁ ଦେଖେଇ ନାଇଁ ପାରିଲିନ ଆପଣମାନଙ୍କୁ। ଆଉ ଭାତ ପାନି ହେଟା ବସିଲା। ଏଇଟା ବାସନ ଧୋଇକିରି ସବୁ ରଖୁଛେ ଷ୍ଟାଣ୍ଡରେ। ଆଉ ସବୁ ଇଏ କରିକିନା ଧୋଇ ଧୋଇକିନା ସବୁକେ। ଆମର୍ ପାଣି ଟିକେ ଯିବାଟା ଟିକେ ଅସୁବିଧା ହେସି, ସାଙ୍ଗେ ସାଙ୍ଗେ ନେଇଯାଏ, ତଲିଆ ହେଇଗଲା, ବଡ଼ା ଅସୁବିଧା ହେସି। ହେଥିର୍ଲାଗି ଧୀରେ ଧୀରେ କରି ପାଣିଟା ଯାଏସି। ଆଉ ଜାଲି ଫେର୍ ଦିଆ ହେଇଥିଲା, ଖୋଲା ହେଲା, ମୂଷା ଆସୁଥିଲା ଯେ ଟିକେ କେନ୍ତା କରି ତାଡ଼ି ଦେଲେ, ଫେର୍ ଟିକେ ସଫା କରିଦେଲେ ଯାଏସି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏମାନେ ଯାଇଥିଲେ ଦୋକାନ, ମୋରଟା ବି ସୁଟିଂ କରିକି ଆଣିଛନ୍। ସେଟା କେଭେ ଛାଡ଼ବି ଯେ ଦେଖୁଛେଁ। ଆଜି କେତେ ଦୂର କାଣା ହେବା ବ୍ଲଗ୍, କେତେ ଦୂର ଦେଖୁଛେଁ ସୁଟିଂ କରାହେଇଛେ। ଆଉ ଏବେ ସିଙ୍ଗଡ଼ା ବରା ଛୋଟୁ ହାତେ ଓମେନ୍ସ କଲେଜ ପାଖେ ଗୋଟେ ଛନା ହେସି, କହିବି ଛୋଟୁକେ କେତେବେଳେ ସୁଟିଂ କରିକି ଆଣବା ସେ ଜାଗାଟା। ଆଉ ହେନୁ ଅନା ହେଇଛେ, ହେନୁ ମଗେଇଛେ ଜଲଖିଆ। ଆଉ ଏବେ ଆମ ରାତିରେ ଏବେ ଥରେ ଥରେ ଖାଇଦେଲେ ରୁଟି ଖାଇବାଟା ଲାଗିଛେ, ନେଇ ଖାନ୍। ସ୍ୱାତି ଘରେ ଦୁଇପହରେ ଗୋଟେ ଭୋଜି ଖାଇଥିଲେ, ହେନ ସୁଟିଂ ଫୁଟିଂ ନାଇଁ କରି କିଛି। ଆଉ ଏଇଟା ମୁଇଁ ବସିଛେ, ମୁଇଁ ବି ଟିକେ ମୁଢ଼ି ଖାଇଦେଲେ ମୋର୍ ଖାନା ବି ହେଇଯିବା। 7 ବାଜିଗଲାନ, 7 ବାଜିଲା ଦିଶୁଛେ। ଆଉ ସ୍ୱାତି କଣ ସବୁଆଡ଼େ ବୁଲି ହେଲାନ। ଆଉ ରିତର ଜରଟା ନାଇଁ ଛାଡ଼ବା। ରିତକେ ଡକ୍ଟର ପାଖେ ନେଲେ ଶୁଇ ପଡ଼ିଛେ ପୁରା ନିଦେ, ଉଠବା ନାଇଁ ତେନ୍ ବୋଲେ ଉଠାଲେ ଯାଇକିନା ତାକେ। ଯାଇଥିଲା ତାର ମା ଉଠେଇ, ନାଇଁ ଉଠଲା। ଆଉ ମୁଇଁ କାଣା କାଣା ମାର୍କେଟିଂ କରିଛେଁ, ହେଟା ଛୁଆମାନଙ୍କର ଲାଗି ମଗେଇଛେଁ, ଦେଖାମି ହେବା ବୋଲେ, ନହେଲେ ଦେଖମା। ଏବେ ବାହାର କରିଥିଲା, ଭୁଲିଗଲି ଦେଖାବାର୍ ଲାଗି। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ରାତିରେ କଥା ହଉଛେଁ।
ଏଇଟା ଟିଫିନ୍ ଓମେନ୍ସ କଲେଜ ପାଖକୁ ମଗା ହେଇଛେ ଜଲଖିଆ, ସିଙ୍ଗଡ଼ା, ବରା, ଆଳୁଚପ୍। ଆଉ ଏଇଟା ପୁନପୁନ ଘରେ ମୁଢ଼ି ଚିଟକିକିରି ଖାଇବେ। ଏଇଟା ସବୁ ଦଉଛନ୍ ଆଳୁଚପ୍ ଉଲୁଚପ୍ ସବୁ ମିଶେଇକିନା, କାଣା କାଣା ଚନା ଚୁନି ସବୁ ଦେଇକିନା ମୁଢ଼ି ପାକ୍ କରବେ। ମୁଇଁ ସୋଜ୍ ମୁଢ଼ି ଖାଇଲି, ଦେଲି ଆଉ ଚିଟକିଲି ଆଉ ସମସ୍ତେ ଖାଇଲେ। ଏଇଟା ଖାଇଦେଲା ରାତି ଆଉ ଭୋକ୍ ନାଇଁ ଲାଗଲାନ। ପ୍ରାୟ ଲୋକ୍ କିଏ ନାଇଁ ଖାଇ, ଆଉ ଯିଏ ଖାଇଲେ ପାରୁଟି ଦୁଇ ପିସ୍ ହେନ୍ତା ଖାଇଲେ ରାତି, ଜଷ୍ଟ ମେଡ଼ିସିନ ଖାଇବାର୍ ଲାଗି ବୋଲି। ଏଟା 7 ବାଜିଥିଲା ତ ହେଥିର୍ଲାଗି ବୋଲି। ଆଉ ଏଇଟା ମୁଢ଼ି ଏନ୍ତା ପାକ୍ କରୁଛେ ଦେଖୁନ୍, ଏନ୍ତା ପାକ୍ କରସନ୍ ଏମାନେ ଖାଏସନ୍। ମତେ ବି ଦେସନ୍ ଯେ ମୁଇଁ ଖାଇ ସାରିଥିଲି ନ। ଏମାନେ ଆଘ ପାକ୍, ଏଇଟା ପଛକା ପାକ୍ କଲେ। ଏଟା ମାନେ ଏନ୍ତା କରି ପାକ୍ କରିକିରି ଖାଇଲେ ଭଲ୍ ଲାଗ୍ସି। ଘରର୍ ଚନା ଟିକେ, ମିକ୍ସଚର୍ ଟିକେ ବି କାଣା କାଣା ମିଶାସନ୍ ଆଉ ଖାଏସନ୍। ଦେଖୁନ୍, ଏନ୍ତା ହଉଛେ, କେନ୍ତି ଦେଖଉଛେ ବାଇଣ୍ଡିଂ। ଆଉ ଭଲ୍ ଲାଗ୍ସି ଏନ୍ତା। ଆଉ ସୋଜ୍ ମୁଢ଼ି ପାକ୍ ତ ମୁଇଁ କେତେ ଥର ଆପଣମାନଙ୍କୁ ଦେଖେଇଛେଁ, ଆଉ ଏନ୍ତାଟା ବି ଦେଖେଇ ଦେଇଛେଁ। ଆପଣମାନେ ଏନ୍ତା ମୁଢ଼ି ପାକ୍ କରିକିରି ଖାଏସନ୍ କି ନାଇଁ ଖାନ୍, ମତେ ସିଓର କମେଣ୍ଟରେ ଜଣାବେ। ଆଉ କିଏ କେନ୍ତା ଟାଇପ୍ର ମୁଢ଼ି ଖାଏସନ୍, ସବକର୍ ଅଲଗା ଅଲଗା ଖାଇବାରେ, ଆଉ କିଏ କେନ୍ତା ଖାଏସନ୍ ଯେ। ଆଉ ଏନ୍ତା କରି କଂସାଥି କାଢ଼ିକିରି ଖାଇବେ ମାନେ। ଆଉ ଚାହା ପିଇସନ୍ ତାର୍ ସାଙ୍ଗେ ନି କହୁନ, ହେଟା ବି ଟିକେ ଝଲକ୍ ଦେଖେଇଦେବି। ଖାଇ ବସିଥିବେ ବୋଲେ ଆପଣମାନେ ଦେଖ୍ବାର୍ ଲାଗି ପାଇବେ। ଆଉ ଅଛେନ ଆଉ କେତେ ଜଣ ନେହା ଖାନ୍ ନ ମି ରିତ୍ ଘର ଟିକେ ଟିକେ ବିଷ ଏନ୍ତା ନାଇଁ ଖାଇଥି, ସାଖର ବିଷ ଘରେ ଖାଇବେ ଫେର୍ ଅଛେ। ଏଇଟା ଓମେନ୍ସ କଲେଜ ପାଖେ ଗୋଟେ ଦୁକାନଟେ ଅଛେ ନ, କେବେ କହିବି ମୁଇଁ ଛୋଟୁକେ ସୁଟିଂ କରିକି ଆନବା ହେ ଦୁକାନର। ବହୁତ ଭିଡ଼ ହେସି କହେସନ୍। ଖାଲି ଟିକେ ସିଠା ଲାଗ୍ସି, ଲୁଣ ଟିକେ ଦେଇକି ଲଗେଇକି ଖାଇଲେ ଭଲ୍ ଲାଗ୍ସି, ନହେଲେ ସିଠା ସିଠା ଲାଗ୍ସି ଟିକେ, ମତେ ହେନ୍ତା ଲାଗ୍ସି କହୁନ୍ ତ। ଚଟନି ସାଙ୍ଗେ ଖାଇଲେ ଠିକ୍ ଲାଗ୍ସି, ଆଉ ସୋଜ୍ ଖାଇବେ ବେଲେ ସିଠା ଲାଗ୍ସି। ଆଉ ଏଇଟା ଖାଇ ବସିଛନ୍। ସ୍ୱାତି ଖାଉଥିଲା, ଫେର୍ ରଖିଦେଇଛେ, କାଣା ପାଣି କାଢୁଛେ ବୋଧେ। ଏଇଟା ପୁପୁ ଖାଇ ବସିଛେ। ଇଆଡ଼େ ଆମର୍ ରିତ୍ ବାବୁକେ ଦେଖୁନ୍, ଉପରେ ପଲେଇ ଯାଇଛେ, ତାର୍ ମୁହଁଟା ଉତରି ଯାଇଛେ। ଆଉ ଏଇଟା ସମସ୍ତେ ଖାଉଛନ୍। ଚାହା କପ୍ ଦେଖୁନ୍, ତାର୍ ଖାନା ଦେଖୁନ୍, ପାଣି କାଢୁଥିଲା ଏଇଟା ପିଇବାର୍ ଲାଗି। ଚାଲୁନ୍, ରେସିପି ଗୋଟେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ପହେଲା ଏଇଟା କଢ଼େଇରେ ଦେଇଦେମା ସୋର୍ଷ ଫୁଟଲାନ, ଆଉ ଦେଇଦେମା ଶୁଖା ମିର୍ଚା। ଏଇଟା ଜହ୍ନି ସନ୍ତଲା, ପିଆଜ ଦେଇଦେମା। ସନ୍ତଲା ହିଁ କହା, ମସଲା ଗୁଣ୍ଡ ଖାଲି ଦେଇକି କରାହେଇଛେ, ବଟା ବଟି କିଛି ନାଇଁ ଦିଆହେଇ। ପିଆଜ ଦେଇଦେମା। ପିଆଜ ଦେଲା ପରେ ତାପରେ ପିଆଜ ମାନେ ଏନ୍ତା ଭାଜିଦେମା ଆଉ ଲାଲ୍ କରି। ଆପଣମାନେ କେନ୍ତା କେନ୍ତା ଜହ୍ନି ରାନ୍ଧସନ୍ ଯେ କହେବେ। ମୁଇଁ ତ ପୋସ୍ତା ଦେଇକରି ଦେଖେଇଛେଁ, ସୋର୍ଷ ବଟା ଦେଇକରି ଦେଖେଇଛେଁ। ଏଇଟା ସୋସ୍ଟା ବିନା ପୋସ୍ତା, ବିନା ସୋର୍ଷ ବଟାର ସୋଜ୍ ଖାଲି ସନ୍ତଲିମା ପିଆଜକେ। ଏଇଟା ପିଆଜ ଟିକେ ଲାଲ୍ ହେଇଯିବା, ଦେଖାବି ଯେ ଲାଲ୍ ହେଲା ତ। ଟିକେ ଲାଲ୍ କରି ଭାଜିଲେ ଭଲ୍ ଲାଗ୍ସି। ଏନ୍ତା କଞ୍ଚା କଞ୍ଚା ରହିଗଲେ ନା ପିଆଜ ମତେ ବିଲକୁଲ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଇ ବି ନାଇଁ ଖାନ୍ ହେନ୍ତା କଞ୍ଚା ରହିଲେ। ଟିକେ ଲାଲ୍ କରି ଭାଜି ହେଲେ ହିଁ ଭଲ୍ ଲାଗ୍ସି, ଆଉ ନହେଲେ କଞ୍ଚା ପିଆଜ ଖାଇବ, ଏନ୍ତା ତେଲ୍ ଥି ପଡ଼ିଯିବା ଭଲ୍ ନାଇଁ ଲାଗେ। ଦେଖୁନ୍, ପିଆଜ କେତେ ଥିଲା, କେନ୍ତା କମିଗଲାନ, ଟିକେ ଟିକେ ଲାଲ୍ ହେଇ ଆଇଲାନ ନା। ଆଉ ଟିକେ ଲାଲ୍ ହେଲେ ବି ଭଲ୍ ଲାଗ୍ସି ଯେ ଏଇଟା ଚଲ୍ବା ଏତ୍କି କର୍ ସନ୍ତଲା କରାହଉଛେ ନା। ତାପରେ ଏଥିରେ ଜହ୍ନି, ମାଖନ୍ ଆଉ ଆଳୁ କଟା ହେଇଛେ। ଆଉ ଖାଲି ଜହ୍ନି ମାଖନ୍ ଦେଲେ ବି ଚଲ୍ସି କି ଖାଲି ଜହ୍ନି ଦେଲେ ବି ଚଲ୍ବା। ଏଥିରେ ହଳଦୀ ଦେଲେ ବି ଚଲ୍ବା, ନାଇଁ ଦେଲେ ଚଲ୍ବା, ହଳଦୀ ଦିଆ ହେଉଛେ। ଆଉ ଲଙ୍କା ଗୁଣ୍ଡ ଯେନ୍ତା ଦେଇଦେବେ। ଆଉ ଏଇଟା ଜହ୍ନି, ମାଖନ୍ ଆଉ ଆଳୁକେ ଦେଇଦେଲା, ଆଳୁ ତାପରେ ମିଶେଇଦେମା ଏନ୍ତାକରି। ଆଉ ଲୁଣ ଦେଇଦେମା। ଲୁଣ ଦେଲା ପରେ ଢାପିଦେମା ଟିକେ କହୁନ୍ ତ। ଆଉ ଇଆଡ଼େ ଫେର୍ ବସିଛେ କାଣା କାଣା, ସବୁ ଜିନିଷ ସବୁଆଡ଼େ ରନ୍ଧା ହଉଥିସି ନା, ହଡ଼ବଡ଼ ହଡ଼ବଡ଼ ହେଥିଲାଗି ସୁଟିଂ କଲାବେଳେ ବଡ଼ା ଅସୁବିଧା ହେସି। ଆଉ ଦେଖୁନ୍, ମଝି ମଝି ଏନ୍ତା ଘାଣ୍ଟି ଦଉଥିବେ, ବୁଝିଲେ। ଆଉ ଏଇଟା ଏନ୍ତା ସନ୍ତଲା ଲୁଣ ଦେଇଦେମା। ଲୁଣ ନାଇଁ ଦେଇଥି, ଲୁଣ ଦେଲେ ପାଣି ବହୁତ ବାହାରସି ନା, ଆଉ ଯେତେ ବାହାରବା କଥା ବାହାରିଗଲା। ତାପରେ ପାଣି, ଏଥିରେ ପାଣି ଦେବାର୍ ଲାଗି ହିଁ ନାଇଁ ପଡ଼େ ଆପଣଙ୍କୁ, ଆପେ ଆପେ ପାଣି ବାହାରବା। ଫେର୍ ଲୁଣ ଦେଲା ପରେ ଫେର୍ ଢାପିଦେମା। ଢାପିକିନା ତାକେ ଅଲଗା ଅଲଗା କିନା କରି ଲାଗୁଥିସି, ଘାଣ୍ଟି ଲାଗୁଥିସି କହୁନ୍ ତ। ସବୁ ପୁରା ସିମ୍ପଲ୍, ଆଉ କିଛି ନୁହେଁ, କିଛି ସେଥିରେ ନାଇଁ ଦେଇ ଏନ୍ତାକରି ଆପଣମାନେ କରିପାରବେ। ଦେଖୁନ୍, ଆମର୍ ଜହ୍ନି ସନ୍ତଲା ରେଡ଼ି ହେଇଗଲାନ। ଆଉ ସିଆଡ଼େ ଗୋଟେ କାଣା ବସେଇଥିଲା, ହେନ୍ତା ହିଁ ଚାଲିଥିସି। କେନ୍ତା ଲାଗଲା ଆମର୍ ଜହ୍ନି ସନ୍ତଲା ରେସିପି, ଆପଣମାନେ ସିଓର ମୋତେ କମେଣ୍ଟରେ ଜଣାବେ। ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଏଥିରେ ଚାହିଁଲେ ଆପଣମାନେ ମସଲା ଗୁଣ୍ଡ ବି ଟିକେ ଭରାବେ ହାଲକା, ମୁଇଁ ଯେନ୍ତା ପକାଲି ଟିକେ ବାଗି ମିଟ୍ ମସଲା ହଉ କି ଯେନ୍ଟା ବି ହଉ, ଟିକେ ହାଲକା ପକାବେ। ତେଲ ଦେଲେ ବି ଚଲବା, ପଛେକା ଦେଲେ ବି ଚଲବା। ସବଜି ମସଲା ହଉ କି ମିଟ୍ ମସଲା ହଉ, ପିଆଜ ରସୁଣ ତ ଦିଆ ହଉଛେ ବୋଲେ ମିଟ୍ ମସଲା ଦେଲେ ବି ଚଲବା। ବିନା ପିଆଜ ରସୁଣରେ ବି ଏନ୍ତା ସବଜି ମସଲା ଦେଇକିରି ସୋସ୍ ସନ୍ତଲା କରିଦେବେ। ସୋରିଷ, ଜିରା ଆଉ ଶୁଖା ମିର୍ଚା, କଞ୍ଚା ମିର୍ଚା ଟିକେ ଦେଇକିନା ଫୁଟେଇ ଦେବେ। ଆଉ ଜହ୍ନି ଦେଇକିନା ବି କଲେ ଭଲ୍ ଲାଗ୍ସି। ଘାଏ ଘାଏ ସାଧା ଏନ୍ତା ଖାଇବାର୍ ଲାଗି। ରୁଟି ସାଙ୍ଗେ ବି ଖାଇବେ, ଭାତ ଗୁଲେଇକିରି ଖାଇବେ ବି ଭଲ୍ ଲାଗ୍ସି। ଯେନ୍ଟା ବି ଆପଣମାନେ ଖାଇପାରବେ, କି ପରଟା ସାଙ୍ଗେ ତ ଆହୁରି ବଢ଼ିଆ ଲାଗ୍ସି।